ଜଗତପୁର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ନିମପୁରସ୍ଥିତ ସାଇ ମନ୍ଦିର ନିକଟରେ ଥିବା ଆଦିତ୍ୟ ସେଲିବ୍ରେସନଠାରେ ଅନୁଷ୍ଠିତ ହୋଇଯାଇଛି। ଜଗତପୁର ବରିଷ୍ଠ ନାଗରିକ ସଂଘର ସଭାପତି ଦୁର୍ଯ୍ୟୋଧନ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଶିବିରରେ ଟାଙ୍ଗୀସ୍ଥିତ ପଦ୍ମିନୀ କେୟାର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ଡାକ୍ତର ଆଶାରାମ ପଣ୍ଡା, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶେଖର ସାହୁ, ଷ୍ଟାଫ୍ ନର୍ସ ପ୍ରତୀକ୍ଷା ପ୍ରିୟଦର୍ଶିନୀ ଜେନା, ରଶ୍ମିରେଖା ମହନ୍ତ, ସସ୍ମିତା ପଣ୍ଡା, ସାଗର ରାଉତ, ଅନିମା ବେହେରା, କିରଣବାଳା ଦାସ ଓ ପ୍ରଜ୍ଞାପରମିତା ସାହୁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଏହି ଶିବିରରେ ପାଖାପାଖି 63 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ଓ ଚିକିତ୍ସା ପରାମର୍ଶ ଦିଆଯାଇଥିଲା। ଏହି ଶିବିରକୁ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ରତନ କୁମାର ଲେଙ୍କା, ରବୀନ୍ଦ୍ର ପରିଡ଼ା, ଜଗଦୀଶ ସୁବୁଦ୍ଧି ରାୟ, ରାଜେନ୍ଦ୍ର ରାଓ, ଦେବାଶିଷ ପଣ୍ଡା, ଈଶ୍ୱର ପାଢ଼ୀ, ଅଭିରାମ ନାୟକ, ଆଲୋକ ହାଲଦାର, ସୁଭାଷ ମହାନ୍ତି, ଇଞ୍ଜିନିୟର ଶରତ ଚନ୍ଦ୍ର ବେହେରା, କରୁଣାକର ଦାସ, ନିତ୍ୟାନନ୍ଦ ମିଶ୍ର, ଉମାକାନ୍ତ ମହାନ୍ତି, ନଟବର ବେହେରା ଓ ମାନସ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ପରିଚୟ ଦେବେ ଆପଣ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ୟା ବିଷୟରେ?
କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
President. ଆମର ଆଜି 6/6/2025ରେ ବରିଷ୍ଠ ନାଗରିକ ସଂଘ ଜଗତପୁର ତରଫରୁ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରାହେଉଛି। ଏଥିରେ ଆମର ସମସ୍ତ ସଭ୍ୟ ପ୍ରାୟ ପାଖାପାଖି 70-80 ଜଣ ଏବଂ ସର୍ବସାଧାରଣ କେତେକ ବରିଷ୍ଠ ନାଗରିକମାନଙ୍କୁ ଆମେ ଡାକି ବିଭିନ୍ନ orthopedics, neurology, blood test, ECG ଆଉ
ଟିକେ ପରିଚୟ ଦେବେ।
ମୁଁ ହେଲି ପଦ୍ମନାଭ ବେହେରା, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ସଂଘ ଜଗତପୁର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଦେବେ?
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାୟ ଦେଢ଼ ମାସ ହେଲା ବ୍ୟକ୍ତିଗତ ଭାବରେ ମୁଁ 8-10 ଥର ପଦ୍ମିନୀ କେୟାର ହସ୍ପିଟାଲ ଆଣ୍ଡ ମେଡ଼ିକାଲ କଲେଜ ପ୍ରମୋଦ ରଥ ପାଖକୁ ଯାଇଥିଲି। ତାଙ୍କ ଚେୟାରମ୍ୟାନ୍ ସେ ସହୃଦୟ ସହିତ ତାଙ୍କର ଯିଏ ଚିଫ୍ ଅପରେଟିଂ ଅଫିସରକୁ ପଠେଇଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ମାସ ପର୍ଯ୍ୟନ୍ତ ଭେଟ ହେଇପାରିଲେ। ତ ମୋତେ ସହଯୋଗ କରିଥିଲେ ଆ ଦେହରେ ଶ୍ରୀଯୁକ୍ତ ରତନ କୁମାର ଲେଙ୍କା। ମେନଲି ମୁଁ ଏବଂ ରତନ କୁମାର ଲେଙ୍କା ଏ ଜିନିଷଟାକୁ ସକ୍ସେସଫୁଲ୍ କରିବା ପାଇଁ, ଯେଉଁଟାକ ଆମର ସଂଘ ଗଠନ ଆରମ୍ଭରୁ 16 ମସିହାରୁ ହେଇପାରିନଥିଲା, ବହୁତ କଷ୍ଟ ମଧ୍ୟରେ, ଅନ୍ୟମାନଙ୍କର ଅସହଯୋଗ ମଧ୍ୟରେ ବହୁତ କଷ୍ଟରେ ଠିକ୍ କଲା ପରେ ତାଙ୍କ କମିଶନ ଦେଲା ଏସି ହଲ୍। ତେଣୁ ଆମର ଯେଉଁ ବରିଷ୍ଠ